ଥିବ। ଆଲୋ ଏଇ ବଉଳା, ଜଣେ ଜଣେ କରି ଡାକିଦେଲେ ସେ ନିଶ୍ଚୟ ଆମକୁ ପାର କରିଦବ। ଆଲୋ ଏଇ ବଉଳା, ଦେଖିଲୁ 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 ଦେଖିଲୁ, ସେ ଆର କୂଳରେ କିଛି ଗୋଟେ ନା ବାହାରୁଛି ନା କଣ?
ଅଲା। ଆଗୋ ଏ ବଉଳ, ଆସିଲ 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 ଆସିଲ, ଦେଖି ସେ ନାବିକ ପୁଅକୁ ଉଚ୍ଚ ସ୍ୱରରେ ଡାକ ଦେଲ।
ଆଲୋ।
ଆମେ ଘାଟରେ ଗପ କଲାବେଳେ ଡାକୁଛୁ, ମଥୁରାକୁ ଯଦି ନେଇକି ଯିବୁ ତମ ନାବ କୂଳକୁ ଆରେ ଘାଟିଆ ଘର ପୁଅ। ଆଲେ ବଉଳ, ଆଲେ ମୁଁ ତ ଡାକିଲି, ମୋ ଡାକରେ ଆସିଲନି ଲୋ।
ଆଲୋ। ଆଲୋ ଏଇ ବଉଳା।
ଆଗ ବଉଳ, ତମ ଡାକରେ ସେ ଆସିବ ଲୋ।
ଆଲୋ ଏ ସହି, ଏମିତି ଡାକିଲେ କଣ ସେ ନାଉରି ପୁଅ ଆସିବ?
ଅଲା। ଆଉ
ଦେଖୁଛ ପରା ଯମୁନା ପାଣି କେମିତି ଘୁ ଘୁ ଶବ୍ଦ ଦେଇ ବହି ଯାଉଛି।
ହଁ ବାବୁ,
ତା କର୍ଣ୍ଣକୁ କଣ କର୍ଣ୍ଣ ଗଛ ରହିବ?
ଆଜି କାଇଁ ଘଡ ଘଡ ମାରୁନି ତ?
ଆଲୋ ଏ ବଉଳା, ଭଜନ ନୁହଁ, ସମ୍ବଲପୁରୀ ନୁହଁ, ଆଲବମ ନୁହଁ, ଆମେ ଆସିଛେ ପରା ଗପ ନାୟିକା।
ଅଲା। ହଁ, ପିଠି ମୋରି ଦଉଛ। ହଁ। ହଁ ରାଇ।
ହେଇଯାଉ ଗୋଟେ ସୋନ ଫଟକା।
ଚାଲ ଗୋ ବଉଳେ। ସେ ଘାଟେ ନାଉରିଲୋ, ଏ ଘାଟରେ ଗଇଲ, ଏ ଘାଟରେ ଗଇ। ସେ ଘାଟେ ନାଉରିଲୋ, ଏ ଘାଟରେ ଗଇଲ, ଏ ଘାଟରେ ଗଇ। ହେ ସର୍ବେ ଡାକଲୋ ଘାଟ ନାଉରି, ହେ ସର୍ବେ ଡାକଲୋ ଘାଟ ନାଉରି। ଆଉ ହାୟ ରେ ହାୟ ରେ ମୋ ଝରା ତୋରାଇ।
ଏ ନାଉରି।
ହାୟ ରେ ମୋ ପିଲା ନାଉରି। ନାଉରି ଏ ଘାଟରେ ଗଇଲ, ଏ ଘାଟରେ ଗଇ। ନାଉରି ଏ ଘାଟରେ ଗଇଲ, ଏ ଘାଟରେ ଗଇ। ଏ ସର୍ବେ ଡାକଲ ଗୋପର ଗଇ, ସର୍ବେ ଡାକଲ ଗୋପର ଗଇ। ହାୟରେ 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 ମୋ ଘାଟ ନାଉରି। ହାୟରେ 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 ମୋ ବୁଢା ତରାଇ। ପାର କରିଦେଲେ ତୁହି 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 ରେ, ପାର କରିଦେଲେ ତୁହି, ପାର କରିଦେଲେ ତୁହି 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 ରେ, ପାର କରିଦେଲେ ତୁହି। ଏ ତତେ ଡାକୁଛି ରାଧା ସୁନ୍ଦରୀ, ଏ ତତେ ଡାକୁଛି ରାଧା ସୁନ୍ଦରୀ। ହାୟରେ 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 ମୋ ଘାଟ ନାଉରି। ହାୟରେ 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 ମୋ ବୁଢା ନାଉରି। ହାୟରେ ହାୟରେ ମୋ ଝରା ତରାଇ।
ଆଲେ ଏଇ ବଉଳା, ତମେ ଡାକିଲେ ସେ ନାଉରି ପୁଅ ଆସିଲାନି।
ରାଇ।
ଆଗ ଏ ସହି ଦେଖି, ତମେ ଥରେ ସେ ନାଉରି ପୁଅକୁ ଡାକିଲା, ନିଶ୍ଚୟ ଆସିବ ଲେଖି।
ମୋ ଡାକରେ କଣ ଆସିବ?
ଆଉ
ଏ ଭାଇ ଭାଇ ଗୋ, ଆଉ ଗୋପପୁର ଡାକୁ ଆମେ ଗୋପର ଗାଇ। ଏ ଭାଇ ଭାଇ ଗୋ, ଗୋପପୁର ଡାକୁ ଆମେ ଗୋପର ଗାଇ।
ଯେତେ ଡାକିଲେ ସିନା ଆହୁରି ପୁଅ ଆସୁନି।
ତ୍ରିପଟା ସ୍ୱର ଗୋଟେ ନାଭିକକୁ ଡାକ।
ଆଲୋ ଏ ବୋଉ, କଣ କହିଲେ?
ସାରେ କଣ କହିଲେ?
ତ୍ରିପଟା ସ୍ୱରର ନାଭିକକୁ ଡାକ। ନାଭ କାଲି ସ୍ୱର ଡାକିବ, ନାଭିକ ଯେମିତି ମଞ୍ଚକୁ ଆସିବ।
ଆଜ୍ଞା। ଆଲୋ ଏ ବଉଳା, ଯେତେ ଡାକିଲେ ସିନା ଆହୁରି ପୁଅ ଆସୁନି ଲୋ। ସେ ବଡ ଗାଲୁଆ ଅଛି ଲୋ। ଆଲୋ ଏ ବଉଳା, ଏ ନଦୀର ପାଣି ଗର୍ଜନ ଶୁଣି ତା କର୍ଣ୍ଣକୁ କର୍ଣ୍ଣ ଗୋଚର ହେଉନାହିଁ। ଆଲୋ ଏ ବଉଳା, ଚାଲ ସମସ୍ତେ ଡାକିବା ଏକା ବେଳେ।
Hello, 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 hello. ଗୋପୀଙ୍କ ନିମନ୍ତେ ମୁଁ ଜାଣିରେ ମାୟାଧର।
ଏ ପଥର ଶ୍ରୀରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ଆରେ ପଥର ଶ୍ରୀରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ପଥର ଶ୍ରୀରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ରାମ ନାମ ଲେଖିବ, ଯେବେ ହୃଦୟରେ ରାମ ନାମ ଲେଖିବ, ତାର ଆତ୍ମା ସାରି ବୈକୁଣ୍ଠେ ବସିବ। ବାଇକରେ ହର ରାମ ହର ରାମ ହର ରାମ ଘୋଷିବ। ହର ରାମ ହର ରାମ ହର ରାମ ଜପିବ। ଏ ସତ୍ୟ ଜାତ ହେଲା ସେଇ ଦାସ ଧୀବର, ରାଘବ ମସ୍ତକୁ ପ୍ରଭୁ କଲେ ସଂହାର। ଏ ବିଜ୍ଞାନୀ ନାମର ଥିଲା ଏ ପ୍ରଦୀପର, ଗଙ୍ଗା ଜଳେ ଦୋଳୁଥିଲା ପଦ୍ମ ପୟର। ଯେବେ ହୃଦୟରେ ରାମ ନାମ ଜପିବ, ଯେବେ ହୃଦୟରେ ରାମ ନାମ ଜପିବ, ତାର ଆତ୍ମା ସଙ୍ଗେ ପରମାତ୍ମା ମିଶିବ। ବାଇକରେ ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଜପିବ। ଏ ହରେ ରାମ ହରେ ରାମ ହରେ ରାମ ଘୋଷିବ। ଏ ବାହାର କହିବା ତ ଏ ଦେଖ ବାହାର ହେଲା। ଏ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଢାଳେଇ ବନିଶୀ କଣ୍ଟା ଧରିଲା ପିଲା। ଏ ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳି। ଏ ଯମୁନା ବଢ଼ାଇ ଜାଣି ଏ ଦେଖ ଯମୁନା ବଢ଼ାଇ ଜାଣି। ଏ ଚତୁର୍ଦିଗ ଘୋରି ରହିଛି ବାଦଲ, ଏ ଚତୁର୍ଦିଗ ଘୋରି ରହିଛି ବାଦଲ, କେତେ କେଉଁଠାରେ ପାଣି ଲୋ ଦେଖି ପ୍ରବଳ ଏ ଭାବେ ରଞ୍ଜନ ଜୀବ ଉଡ଼ିଲ ଦେଖି ପ୍ରବଳ। ବାବାରେ, ଦଦର ଡଙ୍ଗାକୁ ଯମୁନା ନଦୀକୁ ଅଗ୍ରସର କରିଦେଲେ। ଫେଣ୍ଟିଦେବା ତ ଦେଖିଲୁ ଡଙ୍ଗା ଖଣ୍ଡା କେମିତି ହେଇଛି। ଆରେ ଅକାଳ ବର୍ଷା କାଳ ଏ ସାକତେ ହେଉଥିଲି,
ଆରେ ଦଦରା ଡଙ୍ଗା, କେତେ ବଡ ବଡ ବିପଦରେ ବସି ତୋ ଉପରେ ଜାଲ ପକେଇ ମୁଁ ମୀନ ମାରିଛି, ମଉଦର ପଶିଛି। ଆଜି କାହିଁକି ଏମିତି ନିଷ୍ଠୁର ହେଉଛୁ ରେ ଦଦରା ଡଙ୍ଗା? ଆଜି କଣ ବିପଦ ସମୟରେ ମତେ ସାହା ହେବୁନି ରେ ଦଦରା ଡଙ୍ଗା? ଆରେ ଅକାଳ ବେଳ ବର୍ଷା କାଳରେ ଏକା ମା କଳା ଅସ୍ତ୍ର ରଖିଲେ ଏ ବିପଦ ଆସିବ ନାହିଁ। ଏ ହାୟ ରେ ମାନବ ପାଦରେ ପଡ଼ି ଏ ବିନୟ କରେ ବିହାରୀ, ତୋର ଦୟା ବଳେ ଏ ଯମୁନାରେ ଜଲେ ନାବ ମୋର ଯାଏ ଚଲି। ଏ ହାୟ ରେ ତୋର ପାଦରେ ମୁହିଁ ଦୀପ ଜାଳି କରି ପୂଜା କରୁଥିଲି ସଦା। ତୋର ନାମ ସୁମରି ମୁଁ ନାଗିର ବଳି ଦେବ ତୋର। ଯିମା। ହେ ଘର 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 ଘୁମୁରି ବାଜୁଛେ ଆକାଶେ ବଜା। ଆକାଶେ ବଜା। ନାଇଁ ଯଦି ଭରସା ମୋର ଜୀବନ ନା ବେବାହି କରି କେନ୍ତା ପୁରାମି ମୋର ଆଶା। ଏ ବାବା ସେଲି ହେ ଲାଲା ମଦର ଫୁଲୁଆ ଆନିଛେ। ସିନ୍ଦୁର ଦେଉଛେ ମା ଦେଉଛେ। ଲାଲ ମଦର ଫୁଲୁଆ ଆନିଛେ। ସିନ୍ଦୁର ଦେଉଛେ ମା ଦେଉଛେ।
ତୁମ ତୁଣ୍ଡ ଶବ୍ଦ ବାରି ହେଉନି। ଆଜି ଯମୁନା ବରିସିଲ ଅଛି।
ପୁରୁଣା ବାଜା, ପୁରୁଣା ଢାଞ୍ଚା, ପୁରୁଣା ଗୀତ।
କିଲୋ କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଏ କାହିଁକି ପାଇଁ ଛାଡୁଛ ରଡ଼ି? କିଲୋ କିଏ କାହିଁକି ପାଇଁ? ଦିଶୁ ନାହିଁ କିଲୋ ଶାଳୀ, ଦିଶୁ ନାହିଁ କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ଏ ନଦୀ ବଢି କିଲୋ କିଏ କାହିଁକି ପାଇଁ? ଉଠଇ ସତର କସର କିଲୋ ପାରେ ମଙ୍ଗ ନର ହଉଛି ମରଦ। ଉଠଇ ସତର କସର କିଲୋ ପାରେ ମଙ୍ଗ ନର ହଉଛି ମରଦ। ତମ ଯମୁନା ନଈରେ କାତ, ଯମୁନା ନଈରେ କାତ, କିଲୋ ତମ ଯମୁନା ନଈରେ କାତ ଯାଉଛି ବୁଡ଼ି କିଲୋ କିଏ କାହିଁକି?
ଏ ଦେଖିଲୁ ଖଣ୍ଡି ତଳେ କେଡେ ବଡ ବଡ ଗାତ, ଜାଲ ପକେଇଦବା।
ଦେଖି ଖଣି ତଳ ଖାଲ ବିଛାଇ ଦିଏ ଜାଲ, ବିଛାଇ ଦିଏ ଜାଲ। ଦେଖି ଖଣି ତଳ ଖାଲ ବିଛାଇ ଦିଏ ଜାଲ, ବିଛାଇ ଦିଏ ଜାଲ। ଏ ବାରି ପକା ନାଳିବା, ବାରି ପକା ନାଳିବା, ଏ ବାରି ପକା ନାଳିବା ଯାଏ ଖସଡ଼ି ଲୋକେ କାହିଁକି?
ବାରି ଜାଲରୁ ଖସିକିନି ପଳଉଛି। ସହଜରେ ଦିବର କେଉଟ ଘର ପୁଅ ମୁଁ ଛାଡ଼ିବି?
ଏ ଜଳେ ଜାଲକୁ ପକାଇ ଧର ଭାକୁର ରୋହି ମାଟି ବସା ଚିପି ଦେଇ। ଜଳ ଜାଲକୁ ପକାଇ ଧର ଭାକୁର ରୋହି ମାଟି ବସା ଚିପି ଦେଇ। କାଠୁଆ ପକା ନାଳିବା, କାଠୁଆ ପକା ନାଳିବା, କାଠୁଆ ପକା ନାଳିବା ଯା ଖସଡ଼ି ଲୋକେ କାହିଁକି? ଆଜ ନ କରିବି ପାଳ ସହ ପିଲା ଧୀବର ଆଜି ଗୃହକୁ ଧର। ଆଜ ନ କରିବି ପାଳ ସହ ପିଲା ଧୀବର ଆଜ ଗୃହକୁ ଧର। ଆଜ୍ଞା କହେ ଅଭୟ ପାବର, କହେ ଅଭୟ ପାବର, ଇଏ ପୁଅ, ଆଜି ତ ସହଜରେ ଅକାଳ ଜନ୍ମ ବଢିଛି। ଏମାନେ ପାର ହବା ପାଇଁ ଆସିନଥିବେ ବୋଧେ, କାଠୁଆ ଜିଆ ବାରି ନେବା ପାଇଁ ଆସିଥିବେ। ଆଉ ପଚାରି ବୁଝିବା। କିଲୋ କଣ ଜିଆ ନବ? କିଲୋ କାଠୁଆ ନବ? କାଠୁଆ ବାରି ନବ? ଏମାନେ ପାର ହବା ପାଇଁ ଆସିନାହାନ୍ତି କି ଜିଆ କାଠୁଆ ବାରି ନେବା ପାଇଁ ଆସିନାହାନ୍ତି। ଦେଖି ଟିକେ ପଚାରି ବୁଝିବା।
ଏ ସୁନ୍ଦରୀ ଦିଶୁଛ ଗୋ, ଏ ଭଙ୍ଗା ବାବା ବସୁଛ ପାଣି ଗବ ଗବ।
ମୋଟା ମୋଟା ବୁଢା ବୁଢା ଜିଆ ନବ, କାଠୁଆ ନବ ନା ବାରି ନବ?
କିଲୋ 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 କଣ ଜିଆ ନବ? ଜିଆ ଏ କେନେ ଆଇଛ ଗୋ? ଏ ସୁନ୍ଦରୀ ଦିଶୁଛ ଗୋ, ଏ କେନେ ଆଇଛ ଗୋ? ଏ ସୁନ୍ଦରୀ ଦିଶୁଛ ଗୋ, ଏ ଭଙ୍ଗା ବାବା ବସୁଛ ପାଣି ଗବ ଗବ। ଏ ମୋଟା ମୋଟା ବୁଢା ବୁଢା ଜିଆ ନବ, କାଠୁଆ ନବ ନା ବାରି ନବ? ଏ ମୋଟା ମୋଟା ବୁଢା ବୁଢା ମାଗୁର ନବ, ଶେଉଳ ନବ ନା ପଟିଆ ନବ? ଯମୁନାର ପାଣି ଦୁଇ କୂଳ ପଡୁଛେ, ତୁମର ଇଶାରା ଦେଖି ଚେହେରା ପକା ପଟିଆ ହେଉଛେ। ଏ ତୁମର ଇଶାରା ଦେଖି ଚେହେରା ଜଣା ନାଇଁ ପଡୁଛେ, ତୁମର ଇଶାରା ଦେଖି ଚେହେରା ମୋ ଠେଙ୍ଗା ଠିଆ ହେଉଛେ। ଚାଲ ପଡ଼ିଛେ କେରାଣ୍ଡି, ହେଉଛେ ଖାଲି ଦରାଣ୍ଡି। ଚାଲେ ପଡ଼ିଛେ କେରାଣ୍ଡି, ହେଉଛେ ଖାଲି ଦରାଣ୍ଡି। ଏ ନବ ଯଦି ଫିରବି ତୁମର ଲାଭ। ଏ ମୋଟା ମୋଟା ବୁଢା ବୁଢା ଚିଆଁ ନବ, କାଠୁଆ ନବ ନା ମାରି ନବ? ଏ ମୋଟା ମୋଟା ବୁଢା ବୁଢା ଚିଆଁ ନବ, କାଠୁଆ ନବ ନା ମାରି ନବ? ଏ ମୋଟା ମୋଟା ବୁଢା ବୁଢା ମାଛ ନବ? ମାଛ ନବ? ପାର ତ ହବନି ଆଉ। ଏ ମୋଟା ମୋଟା ବୁଢା ବୁଢା ଚିଆଁ ନବ,
କାଠୁଆ ନବ ନା ଶେଉଳ?
ଏ ପାଠୁଆ ନବ ନା ମାରି ନବ? ନଦୀ ଖଣି ପରେ ଡାକ ଦେଉଛ ଧୀବର,
ଏ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟରେ, କେଉଁ ଦେଶରେ ଘର? କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ଆଲୋ ଏଇ ବଉଳା, ନାଉରୀ ଭାଇ କହିଲା ପରିଚୟ ଦେଲେ ପାର କରିଦେବ। ଆଲୋ ଏଇ ବଉଳା, ଏ ଶୀତୁଆ ପାଗରେ ଭଲ କି ଟିକେ ଛୁଙ୍କ ହେଉ, ତାପରେ ପରିଚୟ ଦେବା ନା
ହେଇଯାଉ। ନାଉରିଆ ରେ, ନାଉରିଆ ରେ, ନାଉରିଆ।
ଏ ନାଉରୀ,
ନାଉରିଆ। ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦିଅ ଆଗ ଏ ଘାଟ ନାଉରୀ। ଆଉ ଶାଶୁ ନନଦିଆ ଘର ମୋହର ନାଉରୀ। ଆଉ ତୋର ଲାଗି
ସେ ନାମଟି
ଯିବାନି, ସ୍ୱଳ୍ପ ସମୟ।
ଆଜ୍ଞା।
ନାଭକେଳି ସ୍ୱରରେ ପଦେ ପଦେ ଚାଲ।
ଆଜ୍ଞା, ପଦେ ପଦେ।
ପ୍ରଶ୍ନ।
ଆଜ୍ଞା।
ପ୍ରଶ୍ନ ପଦେ ପଦେ ନାଭକେଳି ସ୍ୱରରେ।
ଆଜ୍ଞା।
ପ୍ରଶ୍ନ।
ଯେବେ ଗୋପପୁରେ ଆସିଛ ତୁମେ ଗୋପିକା ଗଣ, ଗୋପିକା ଗଣ, ପଚାରୁନି ପଦେ କହିଗଲ ସର୍ବ ଗୋପିକା। ସର୍କଟ ଆଜ୍ଞା, କିନ୍ତୁ ଏଇଟା ପ୍ରଶ୍ନ ନଥିଲା।
ସର୍କଟ। ନାଇଁ, ଆଲବମ ସ୍ୱଳ୍ପ ସମୟ। ମୋ କହିବା କଥା, ନାଭକେଳି ସ୍ୱରରେ ଆପଣ ପ୍ରଶ୍ନ ଦେବେ, କଥା କରିବେ।
ହଁ ଯେ, ଏଇଟା ପୁରା ସର୍କଟ, ପୁରା ସର୍କଟ। ଯେବେ ଗୋପପୁରୁ ଆସିଛ ତୁମେ ଗୋପବନିତା, ତୁମେ ଗୋପବନିତା, କେବେ କେଉଁ ଦିନ ତୋ ବାପାକୁ ଡାକୁଥିଲ ଘଇତା? ଆଜ୍ଞା, ପ୍ରଶ୍ନଟା ହଉଛି ଯୋଉ ଗୁରୁ ଟଙ୍କଧର କର, ଇଏ ପୁରୁଣା ପ୍ରଶ୍ନ। ଯେବେ ମାନେ ଗୋପପୁର ଆସିଛନ୍ତି ଗୋପ ବନିତା, ଏମାନେ ନିଜ ବାପାକୁ କେବେ ଡାକିଥିଲେ ଘଇତା?
ଯାହା ପଚାରିଲା ବୁଝାଇ କହିବି ସଭାରେ ଶୁଣିବ ପରା। ଇନ୍ଦ୍ରବାଦେ ଗିରି ଟେକିଲେ ସେହି ନରହରି, ସେହି ନରହରି। ପିତାକୁ ସେ ପତି ମରିଲେ କହେ ଶାସ୍ତ୍ର ବିଚାରି। ଆଜ୍ଞା, ଯେତେବେଳେ ଇନ୍ଦ୍ର ଦୃଷ୍ଟିପାତ କରିଥିଲେ ଗିରି ଗୋବର୍ଦ୍ଧନକୁ କୃଷ୍ଣ ଟେକି ରହୁଥିଲେ, ସେତେବେଳେ ଆଜ୍ଞା ଗୋପାଳ ମାନେ ସମସ୍ତେ ବାଡି ଧରି ଟେକିଥିଲେ। ସେ କାଳିଆ ଗୋଟିଏ ଟେକିଥିଲେ, ଆଉ ସମସ୍ତେ ବାଡିରେ ଟେକିଥିଲେ। ଆଜ୍ଞା, ଗୋପୀ ମାନେ କହିଲେ, ଯେମିତି ଆମେ କହୁଛୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଯେହେତୁ ଆମ ସଂସାରଟାକୁ ଜୟ ଜଗନ୍ନାଥ ଚଲାଉଛନ୍ତି, ଆମେ ସମସ୍ତେ ପୁଅ ଝିଅ ବାପା ମା ନାତି ନାତୁଣୀ ଯେତେ ଆମ ବଂଶର ଶତପୁରୁଷ ପର୍ଯ୍ୟନ୍ତ ସମସ୍ତେ ତାକୁ ଡାକୁଛନ୍ତି ସ୍ୱାମୀ। ସେମିତି ଯେତେବେଳେ ଗୋପପୁରର ଶ୍ରୀ ରଖିବା ପାଇଁ ସମସ୍ତେ ବାଡି ଧରି ଟେକି ଧରିଥିଲେ, ଗୋପୀମାନେ କହିଥିଲେ ଯେହେତୁ ଆମ ଗୋପପୁର ମାନଙ୍କୁ ବାସୀକୁ ଏମାନେ ରକ୍ଷା କରିଛନ୍ତି, ସେଥିପାଇଁ ଏମାନେ ହେଲେ ଆମ ସ୍ୱାମୀ। ସ୍ୱାମୀର ଅର୍ଥ ଖାଲି ଘଇତା ନୁହଁ। ଆଜିକାଲିକା ଲୋକମାନେ ଆକୁ କଣ କରୁଛନ୍ତି? ଅପଭ୍ରଂଶ କରୁଛନ୍ତି। ଆକ୍ଚୁଆଲି ଘଇତା ବୋଲି ଗୋଟେ ଶବ୍ଦ ନାହିଁ ଆଜ୍ଞା। ଆମ ପୁରାଣ ବା ସାହିତ୍ୟିକ ମାଧ୍ୟମରେ ଅଛି ଗ୍ରହିତା। ଯିଏ ଗ୍ରହଣ କରିଥାଏ ତାକୁ ଗ୍ରହିତା କୁହାଯାଏ, କିନ୍ତୁ ଘଇତା ବୋଲି କୌଣସି ଶବ୍ଦ ନାହିଁ। ଆଜିକାଲିକା ସମାଜକୁ ଅପଭ୍ରଂଶ କରୁଛି।
ହଉ, ଅସୁବିଧା, ଉପରକୁ ଚାଲ।
ଆଜ୍ଞା, ଆପଣଙ୍କୁ ଛୋଟିଆ ଅନୁରୋଧ ଟିକେ କରିବି, ଆଜି ମୋର କଣ୍ଠ ଟିକେ ବସିଛି।
ମୁଁ ଜାଣିଛି, ଖବର ପାଇଛି, ଦେଖୁଛି।
କେମିତି କହିଲେ? ଏଇ କହିଲେ କେ ଆମ ମାଲିକ ସୋନା ଭାଇ ଖାଇବାକୁ ଦେଲା 11:30।
ହଉ, ଅସୁବିଧା, ସମୟ ସ୍ୱଳ୍ପ।
କେ ହଁ ଯେ ତୋର ନାଚ ସରିଲା ତା ଆଗ ଖାଇବାକୁ ଦେବ, ତମେ ଦେବ 11:30ରେ ଖାଇବା ପାଇଁ।
ହଁ,
ହଉ ଯେ ସାରେ, ମୋର ଗୋଟିଏ କଥା, ଅସୁବିଧାଟା ପଦେ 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 ପଦେ
ପଦେ ପଦେ। ନାଇଁ, ତମେ ପଦେ କହିବ, ସେ ପଦେ କହିବ, ଫେର ତମେ ପଦେ, ସେ ପଦେ।
ଆଜ୍ଞା।
କେତେ ପଦ ଲେଖା?
ଆଜ୍ଞା।
ଦି ପଦ, ସ୍ୱଳ୍ପ ସମୟ। କାରଣ ଶୁଣନ୍ତୁ, କାଲି ସିଚୁଏସନ ଆପଣ ଜାଣିନ୍ତି, ଆପଣ ଶୀଘ୍ର ସାରିଲେ ଅଲଗା ଗାଁକୁ ନାଚ କରିଯିବେ।
ଆଜ୍ଞା, ଆପଣ ଯେମିତି କହିବେ ଆମେ ଏମିତି ଚାଲିବୁ।
ହଁ, ପଦେ ପଦେ କରି ସବୁ କଣ ଦିଦି ପଦ ଯିବା, ଆଗକୁ ଯିବା, ସ୍ୱଳ୍ପ ସମୟ, ଆରମ୍ଭ କର।
ବାବାରେ, ଆଉ ନୂଆ କିଛି ବାହାର କରି ହବନି, ପୁରୁଣା ଫେରିବା ଆଉ କଥା।
ନୟନ ପଥଗାମୀ ଭବ ତୁମେ। ଏଇଟା ସ୍ୱାମୀ ଯୋଉ ଲେଖା ହେଇଛି ଏଟା କୋଉ ଅର୍ଥରେ କିରେ? ଭଗବାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସ୍ୱାମୀ କହିଲେ ମାଲିକ ବା ଭଗବାନ ଘଇତା ନାହିଁ। ଆଉ ହେଲା ମଜା। ଆଉ
ଆଜ୍ଞା ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିରେ ମୁଁ ବନ୍ଧନ ହେ, ଏ ଚାରିରେ ମୁଁ ବନ୍ଧନ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ ଦେବୀ ଯେବେ ମୁଇଁ ଧନ ପାର କରିଦେବେ। ବନ୍ଧନ ମୁଁ ଯେବେ ମୁକ୍ତି ପାଇବି ଆଗ ଗୋପନାରୀ।
ଆଜ୍ଞା, ମୁଁ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ ଏ ଚାରିଟା ଜିନିଷର ବନ୍ଧନ ଅଛି। ତେବେ ସ୍ତମ୍ଭନ କଣ?
କହିଲେ ମାୟା ଗୋଟି ହୋଇ ସ୍ତମ୍ଭନ କେବଳ
ଧର୍ମ କହିଲା।
ମାୟା ଗୋଟି ହୋଇ ସ୍ତମ୍ଭନ କେବଳ ଉଚ୍ଚାଟନ ଦମନ। ମାୟା ଗୋଟି ହୋଇ ସ୍ତମ୍ଭନ ଟଙ୍କା ସୁନାରେ ହୋଇଛି ମୋହନ। ତ୍ରିକାମଟି ହୋଇଅଛି ବଶ, କେବଳ ଏ ଉଚ୍ଚାଟନ ଅବଶ୍ୟ। ଏ ଚାରିରେ ଜଗତ ବନ୍ଧନ, ଏ ଚାରି ଯେ ଜିଣେ ସେ ଧନ୍ୟ ଧନ୍ୟ।
ଅଭିରାମ ପରମହଂସ କହିଲେ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ ଏ ଚାରିରେ ଜଗତ ଯାକ ବନ୍ଧନ। ମୋ ବନ୍ଧନ, ସେମାନେ ବନ୍ଧନ, ଆପଣ ବି ବନ୍ଧନ। ଏ ଚାରି ଯେ ଜିଣେ ସେ ଧନ୍ୟ ଧନ୍ୟ। ମୋ ବା ଛାଡ଼ କେଉଟ, ମୁଁ ବି ଏ ଚାରିଟା ବନ୍ଧନରେ ମୁକ୍ତ ଅଛି ଆଜ୍ଞା। ଏ ଚାରିଟା ବନ୍ଧନରୁ ମୁକ୍ତ କରିଦେଲେ ମୁଁ ପାର କରିଦେବି।
ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିରେ ମୋ ବନ୍ଧନ, ଏ ଚାରିରେ ମୋ ବନ୍ଧନ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ ଦେବୀ ଯେବେ ମୁହିଁ ଧନ ପାର କରିଦେବି। କହଇ ନା ସଦୟ ଭାବି ପାର କରିଦେବି।
ଆଲେ ବଉଳା, ନାଉରୀ ଭାଇ କହିଲା ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ତାକୁ କାମ ଶକ୍ତି ଘାରିছিল। ଆମର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରମାଣ କରେ ଏ ହଉଛି ଆମର ରତିକ୍ରିୟାର ଗୋଟିଏ ଗୋଟିଏ ପାର୍ଟ। ଆଲେ ବଉଳା, ତାକୁ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ମାନେ ତାକୁ କାମ ଶକ୍ତି ଘାରିଛି। ଆଲେ ବଉଳା, ତାକୁ କେମିତି ମୁକ୍ତି କରିବା କହିଲ?
ଆଗୋ ଏ ବଉଳ, ଯଦି ତାକୁ ହେପଟୁ ସୋନା ଖାଇବାକୁ ଦେଇନି, ଏପଟେ ବି ସୋନା ଚିକି ଆଇକି ଖାଇକି ଯାଉନି।
ଆଲା। ଆମେ ଖାଇବାକୁ ଦବା। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ। ଆଉ ରାଧା ନାମେ ପରା ମୁକ୍ତି ହୋଇଯିବୁ, ଆରେ ରାଧା ନାମେ ପରା ମୁକ୍ତି ହୋଇଯିବୁ, ନ ପଡ଼ିବୁ କଦାଚିତେ ଆଗୋ ନାଉରିଆ।
ଆସିବ। ରାମ ନାମେ କାମ କେବେ ନହିବ। ଆଉ ରାମ ନାମେ କାମ ନାହିଁ, କୃଷ୍ଣ ନାମେ ମୁକ୍ତିରେ, କୃଷ୍ଣ ନାମେ ମୁକ୍ତି। ଆଉ ବୁଝାଇ କହିଲି ମୋ ନାହୁରି ଭାଇ, ଆଉ ବୁଝାଇ କହିଲି ମୋ ନାହୁରି ଭାଇ, ହେବୁନି ସେ ତୁ ମୁକ୍ତି ଆଗ ନାହୁରିଆ। ପୁରାଣ ପ୍ରମାଣ ଏହା ଆଗ ନାହୁରିଆ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ସେ କହିଲେ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ। ଏ ହେଉଛି ଆମର ଗୋଟିଏ ପ୍ରେମ ଶକ୍ତି ବା କାମ ଶକ୍ତି ଜାଗ୍ରତ ହୁଏ। ସେ କହୁଛି ମତେ କାମ ଶକ୍ତି ଜାଗ୍ରତ ହଉଛି, ମତେ ଯଦି ମୁକ୍ତି କରିବ। ଆଜ୍ଞା ରାଧା ନାମରେ ସବୁ ତ ମୁକ୍ତି ହୋଇଯାଏ। ଆମର ରା କହିଲେ ଜୀବ, ଧା କହିଲେ ପରମ ବି ଅଛି। ରାଧା କୃଷ୍ଣ, ରାଧାର ନାମ ଅନୁସାରେ ଜୀବ ଏବଂ ପରମ ଅଛନ୍ତି। ପୁଣି କହିଲେ ରା କହିଲେ ରାମ, ଧା କହିଲେ ଧାବିତ, ଯାହାକୁ ସେ ଧାବିତ କରି ରଖେ। ତେଣୁକରି ରାଧା ନାମରେ ମଧ୍ୟ ରାମ ଆସୁଛନ୍ତି। ଆମର ପୁଣି କହିଲେ ରାମ ନାମ କାମ ନାହିଁ। କାମ ନାହିଁ ମାନେ ରାମ ନାମକୁ ସଦା ସର୍ବଦା ଜପ କଲେ ଆମ ଦେହରେ କେବେ ହେଲେ କାମ ଶକ୍ତି ଜାଗ୍ରତ ହେବ ନାହିଁ। ତେଣୁକରି ଆମ ପଞ୍ଚ ମନ ଏବଂ ଇନ୍ଦ୍ରିୟ ମାନଙ୍କୁ ସେ ଆୟତ୍ତ କରି ରଖିବ। ସେଥିପାଇଁ ମୁଁ ନାଉରୀକୁ କହିଲି, ଯଦି ନାଉରୀ ଘର ପୁଅକୁ ଏତିକି କାମ ଶକ୍ତି ଘାରୁଛି, ସେ ଖାଲି ରାଧା ନାମ ଉଚ୍ଚାରଣ କଲେ ବି ମୁକ୍ତି ହେଇଯିବ।
ତାକୁ କହିବା କଥା ରାଧା ନାଁକୁ ସ୍ମରଣ କଲେ ତମେ ମୁକ୍ତି ପାଇଯିବ। ଆରମ୍ଭ କର।
ବୁଝିଲି। ଏପ ମୋର କୋଉଦିନ ହେଇ ଭାଗ୍ୟଟା ହବ, ଅକ୍ଷି ଭାଇ ସାଙ୍ଗରେ 2 ଘଣ୍ଟା ଲେଖା ପ୍ରତିନିଧି କରିବି। କେବେ ହବ ଭଗବାନ ଜାଣିଥିବେ। ହଉ, କାମ କଣ, ପ୍ରେମ କଣ? ଅଭିରାମ ପରମହଂସ କହିଲେ, ପତେ କହିଲେ ନା, କହିଲେ ଦେହ ଇନ୍ଦ୍ରି ତୃପ୍ତି ବାଞ୍ଛା ତାର ନାମ କାମ, ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ତାର ନାମ ପ୍ରେମ। ଦେହ ଇନ୍ଦ୍ରିୟ ତୃପ୍ତି ବାଞ୍ଛା ତାର ନାମ କାମ, ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ତାର ନାମ ପ୍ରେମ। ଅଭିରାମ ପରମହଂସ କହିଲେ ଦେହ ଇନ୍ଦ୍ରିୟ ତୃପ୍ତି ବାଞ୍ଛା ତାର ନାମ କାମ। ଦେହ ସହିତ ଦେହର ମିଳନଟାକୁ କଣ କୁହାଯାଏ? କାମ, କାମ, କାମ। ହଁ, love, love, I love you. ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା, ଆତ୍ମା ସହିତ ଆତ୍ମାର ମିଳନକୁ କଣ କୁହାଯାଏ? ପ୍ରେମ। କୃଷ୍ଣ ଭଗବାନଙ୍କର ସେଇଥିପାଇଁ ଅନ୍ୟ ଗୋଟେ ନାଁ ହଉଛି ଆତ୍ମା ରାମ। କାହିଁକି? ତାଙ୍କର ଦେହ ସହିତ ଦେହର ମିଳନ ହୁଏନି, କେବଳ ଆତ୍ମା ସହିତ ଆତ୍ମାର ମିଳନ ହୁଏ। ପ୍ରମାଣ କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଆତ୍ମା ରାମ ସନାତନୀ ବ୍ରହ୍ମ ନିରୂପଣ। ଦେହ ଇନ୍ଦ୍ରିୟ ଆତ୍ମା ରାମ ବ୍ରହ୍ମ ନିରୂପଣ। ତାପରେ କହିଲେ ରାମ ନାମେ କାମ ନାହିଁ, ହରି ନାମେ ମରି। ରାମ ନାମରେ କାମ ଶକ୍ତି ଜାଗ୍ରତ ହବନି। କିରେ, କାମ କହିଲେ କଣ କି? ପେଟ ନାହିଁ ବେ। କାମ କହିଲେ କଣ? ମୁଁ ଏବେ ପଦଟା ଗାଇଲି ପରା, କାମ ଶକ୍ତି ଜାଗ୍ରତ ହବନି। ଏଇଟା ତମେ ନିଜେ ପୁରା ବ୍ୟାଖ୍ୟା କର। ଏଇ ଯୋଉ ଚାରିଟା ରାଧା ଚାରିଟା ନାବିକ ଯାଇନଥିଲେ ଏଇ ଯୋଉ ହିଆଡେ ନାହିଁ ବେ, ଏଇ ଯୋଉ କଣ ହେଇଥିଲା ଗୋଟେ ସମ୍ମିଳନୀ, ଏଇ କଥାଟାକୁ ନିଜେ ସେ ବ୍ୟାଖ୍ୟା କରିଛି ଆମ ଅକ୍ଷି ଭାଇ। ପୁଣି କହୁଛି ରାମ ନାମ କାମ ନାହିଁ। କିରେ ରାମ କିଏ କିରେ? ଅଭିରାମ କହିଲେ ମତେ, କହିଲେ କଳି ଭାଗବତ କହିଲେ ସଜାଉ ରାମ ନାମ ସତ ନୁହଇ ଦଶରଥ ସୁତ।
ପ୍ରକୃତ ରାମ ନାହିଁ ରେ ପୁଅ, ସିଏ ରାମ ଆଉ ଗୋଟେ ରାମକୁ ଜୁହାର କରୁଛି। ଆଉ କିଆ ରାମ ଗୋଟେ କି? ରାମ, କଳିରାମ, ବଳିରାମ, ହରିରାମ, ଶ୍ରୀରାମ, ଅଭିରାମ, ପରଶୁରାମ, କେତେ ରାମ ଅଛନ୍ତି ନା। ଆଉ ରାମ ନାମେ କାମ ନାହିଁ, ହରି ନାମର ମରି। ହରି କିଏ କିରେ? କହିଲେ କାମ କଳାକୁ ଆକର୍ଷଣ କରିବା ରୁଟି ମୁହିଁ କୃଷ୍ଣ। ଚିତ୍ତରେ ରମଣ ମୋହର ଏଣୁଟି ରାମ ନାମ ମୋର। ଚିତ୍ତରେ ରମଣ ମୋହର ଏଣୁଟି ରାମ ନାମ ମୋର। କାମ କଳାକୁ ଆକର୍ଷଣ କରିବା ରୁଟି ମୁହିଁ କୃଷ୍ଣ। ଚିତ୍ତକୁ ହରିବାରୁ ମୁହିଁ ହରି ନାମରେ ମୁଁ ବୋଲାଇ। ଚିତ୍ତକୁ ହରିବାର ମୁହିଁ ହରି ନାମରେ ମୁଁ ବୋଲାଇ। ଚିତ୍ତରେ ରମଣ ମୋହର ଏଣୁଟି ରାମ ନାମ ମୋର। କାମ କଳାକୁ ଆକର୍ଷଣ କରିବାର ମୁହିଁ କୃଷ୍ଣ। ସବୁ ଅଲଗା ନା। ଜଗନ୍ନାଥ କିଏ ଆଉ କହିବାନି, ବେଶୀ ଗାଇଲେ ଭଲ ନାହିଁ। ହଉ ବରା। କଥା ଥିଲା ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ଏ ଚାରିଟା ଜିନିଷର ମୁଁ ବନ୍ଧନ ଅଛି। ଏ ବନ୍ଧନରୁ ମୁଁ ମୁକ୍ତି କରିଦେଲେ ସମସ୍ତେ ପାରି ହେବା। ସ୍ତମ୍ଭନ କହିଲେ କଣ? କୃଷ୍ଣ ଯେତେବେଳେ ବଂଶୀ ବଜାନ୍ତି, ଗୋପୀଙ୍କ ନାମ ଧରି ନ ଡାକନ୍ତି। ସେ ଡାକ ଶୁଭଇ ଗୋପୀଙ୍କ କର୍ଣ୍ଣ ଚକିତ ହୁଏ ତେଣୁ ତାଙ୍କ ମନ। ଇଏ ହେଲା ସ୍ତମ୍ଭନ। ସ୍ତମ୍ଭନକୁ କାଟିବ, ମୋହନକୁ କାଟିବ, ବଶ୍ୟକୁ କାଟିବ, ଉଚ୍ଚାଟନକୁ କାଟିବ। ଅଭିରାମଙ୍କ ପଦ ଆଉ ଖାମଖିଆଲି। ହଉ ଛାଡ଼। ଆଲୋ ରାଧା ଆଗ ଗପ ଗଇ ଶୁଣ ମନ ଦେଇ, ଏ ଚାରିରେ ମୁଁ ବନ୍ଧନ, ଏ ଚାରିରେ ମୁଁ ବନ୍ଧନ। ପୁଣି କହୁଛି କଣ ରାମକୁ ଜପିବ? ତା ରାମ ଗୋଟେ କି? ଆଗ ରାଧା ରାଇ ଶୁଣ ମନ ଦେଇ, ସେ ଚାରିକୁ କାଟିବ, ଏ ଚାରି ବନ୍ଧନ ମୁକ୍ତି ହେବି ଦେବେ ପାର କରିବ ଏ ଧୀବର ରାଧିକାର।
ଲାଇଲା ହିରୋ, ଲାଇଲା ହିରୋ, ଲାଇଲା ହିରୋ। ଖାଇଯା ଖାଇଯା।
ଧୀବର ଦେବେ ମୁକ୍ତି ପାଇବ ଘାଟେ ପାରି କରିବ।
ଆଲେ ବଉଳା କହିଲା ରାମ ନାମେ ଯୋଉ ମୁକ୍ତି ହେବି, ରାମ କଣ ଗୋଟିଏ କି?
ହଁ।
କେ ମୁଁ ତତେ କୋଉ ରାମ କଥା କହିଛି କି?
ହଁ।
ମୁଁ ତତେ ଅଭିରାମ କହିଛି ନା ପରଶୁରାମ କହିଛି ନା ବଳିରାମ କହିଛି? ମୁଁ କହିଛି ରାମ ନାମ, ରାମଟାକୁ ତୁ ଜପ କର। ମୁଁ ତ ଆଉ କିଛି କହିନି। ପୁଣି କଣ କହିଲା ଜାଣିଛୁ କି?
କଣ?
କହିଲା ରାମ ନାମେ ଯଦି ମୁକ୍ତି ଅଛି, ହରି ନାମେ ମରି, କୃଷ୍ଣ ନାମେ କୃଷ୍ଣ ଆକ୍ରୋଶୟତି କୃଷ୍ଣ। ଏ ପୁଅ, ମୁଁ ହେ କଥା କହିନି। ତୁ ତ ଯେତିକି ଘୁଷିଛୁ ଖାଲି କହିବୁ, ଆଉ ଅଲଗା କୁଆଡୁ ଆଇବ ଯେ କହିବ।
ହଁ।
ଏ ବଉଳ, ମୁଁ କଣ କହିଛି? ରାମ ନାମେ କାମ ନାହିଁ। ରାମ ନାମକୁ ଜପ କଲେ ସଦା ସର୍ବଦା ବିଷ୍ଣୁ ମଧ୍ୟ ରାମ ନାମକୁ, ସଦା ସର୍ବଦା ଶିବ ମଧ୍ୟ ରାମ ନାମକୁ ଜପ କରୁଛନ୍ତି। ଆଲୋ ଏ ବଉଳା, ସେ ହେଲେ ଅଷ୍ଟାଙ୍ଗ ମହାଯୋଗୀ। କହିଲା ହରି ନାମେ ମରି। ହରି ନାମେ ମରି ମାନେ କଣ ଜାଣିଛୁ କି?
କଣ?
ଯେତିକି ଘୁଷି ଯା। ଏ ବଉଳା, ହରି ନାମେ ମରି ବୋଲି କଣ? ହରି ମାନେ ଯେମିତି ଆମର ପର ନାରୀକୁ ହରଣ କରିବା, ପର ଦ୍ରବ୍ୟକୁ ହରଣ କରିବା, ହରି ନାମେ ମରି ଯଦି ଆମେ ତାକୁ ହରଣ କରିବା ଆଜ୍ଞା, ଆମେ ଯଦି ପର ଘରକୁ ପଶିବା ତମକୁ କେମିତି ଦେବେ? ଉତ୍ତମ ମଧ୍ୟମ କରିକିନା ମରିବନି? ଆଉ କହିଲା କୃଷ୍ଣ ନା ଆକ୍ରୋଶ କୃଷ୍ଣ, ହେଇ ଗୋଟିକ ଖାଲି ଜାଣିଛୁ। କୃଷ୍ଣ କହିଲେ କଣ? କୃଷ୍ଣ କହିଲେ କଳା। କୃଷ୍ଣ ପକ୍ଷ ଗୋଟେ ଅଛି ଆମର, ଯୋଉଟା କି ଅନ୍ଧାର ପକ୍ଷ। ଆଜ୍ଞା, କୃଷ୍ଣ ପକ୍ଷରେ ଯଦି ଆମେ କୌଣସି କାମ କରିବା ଅନ୍ଧାରରେ, ସେ କାମ ଭଲ ହବ କି? କୃଷ୍ଣ ଆମେ କହିଲେ କଣ? କୃଷ୍ଣ ନାମେ ନର୍କ ଗତି। ଯଦି ଆମେ ଅନ୍ଧକାରରେ କୌଣସି କାମ କରିବାକୁ ଯିବା, ସେ କାମ କେବେ ହେଲେ ସୁଫଳ ହେବ କି? ଏଠି ଗୋଟେ ନାଚ ହଉଛି, ଖାଲି ରାତି ଅନ୍ଧାରଟାରେ ଆମେ ନାଚ କଲେ ଲୋକ ଦେଖିବେ କି? ସେଥିପାଇଁ ମୁଁ କହିଲି କୃଷ୍ଣ ନାମେ ନର୍କ ଗତି। ଆଲୋ ଏ ବଉଳ କିଲୋ, ଖାଲି କପି କଲେ ହବ କି? ନିଜେ କିଛି ବହି ପଢ, ତାପରେ ଜାଣିବ ନା। ଆଉ
ହେଇଯାଉ।
ଆଉ ଶୁଣ ନାଉରି ମନ କର୍ଣ୍ଣ ଦେଇ, ଆତ୍ମା ରାମକୁ ତୁ ଜପରେ, ଆତ୍ମା ରାମକୁ ତୁ ଜପ। ଆଉ ସେ ନାମ ଜପିଲେ ମୁକ୍ତି ପାଇବୁ, ଆଉ ସେ ନାମ ଜପିଲେ ମୁକ୍ତି ପାଇବୁ, ହୋଇବ ନିଶ୍ଚୟ ସତରେ ଆରେ ନାଉରି ପୁଅ। ଆଉ କଣ ଶିଖିଛି? କିଛି ଶିଖିଛ ମନେ ପକାଅ ଗୋ ଆଗ ନାଉରି। ଆଲେ ବଉଳ, କହିଲା ପ୍ରେମ ଆଉ କାମ, ପ୍ରେମ ଆଉ କାମ କହିଲ। ଏ ବଉଳ, ପୁଣି ପ୍ରେମ ବି ଦି ପ୍ରକାର ଯେ, କେମିତି କହିଲ?
କେମିତି?
ଆଉ ଭଗତିରୁ ଭାବ ହୁଅଇ ଜାତ, ଭାବ ମହାଭାବ ହୁଏ ଉଦ୍ଭତ। ମହାଭାବ ଜାତ ହୁଅଇ ପ୍ରେମ। ଆଉ ସଷ୍କାମ ନିଷ୍କାମ ଦୁଇଟି ପ୍ରକାର ଭୋଗ। ଆଲୋ ଏ ବଉଳ, ଏମିତି ପ୍ରେମ ବି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଖାଲି କହି ଜାଣିଲେ ହବ ନା? ଆଉ କଥାରେ କହନ୍ତି, କହି ଜାଣିଲେ କଥା ସୁନ୍ଦର, ଗାଇ ଜାଣିଲେ ଗୀତ ସୁନ୍ଦର। ଆଉ ଅଛି ଯେ ସୁନି ପାପୁଡି ଖାଇବ।
ଶୁଣନ୍ତୁ ସବୁ, ଶୁଣନ୍ତୁ ସବୁ, ସମୟ ପୁରା
ସରିବ, ସେ କହିଲେ ଆରମ୍ଭ କରିବେ।
ଶୁଣନ୍ତୁ, କଥାଟା ପୁରା ଟାଇମଟା ଅବ୍ୟାହତ ହେଇସାରିଲା ନା, ବର୍ତ୍ତମାନ 2:15 ହେଲା ନା।
ଆଉ? ଆଜ୍ଞା।
ଆଉ ମୁଁ ଜାଣିଛି, ଶୁଣନ୍ତୁ, ଆମେ ସମୟର ସମସ୍ତେ ଦାସ।
ଆଜ୍ଞା।
ହେଲା, ଯାହା ହେଲା ଭଲ ହେଲା।
ଆଜ୍ଞା।
କଳି ଦିଦି ପଦ ହବ, ଭାଷା ପୁରା ପରିମାର୍ଜିତ ରହିବ।
ଆଜ୍ଞା।
ଆରମ୍ଭ କର।
ଯୋଉ ସାରେ କଳି ଭିତରେ ଟିକେ କୋଟେସନ ଦିଅନ୍ତୁ।
ନାଇଁ, ଶୁଣନ୍ତୁ, କାରଣ କାଲି ଷ୍ଟ୍ରାଇକ୍ ଅଛି, ଜାଣିଛ କି ନାହିଁ? ତମେ 6ଟାରୁ ସନ୍ଧ୍ୟା 6ଟା ଷ୍ଟ୍ରାଇକ୍ ହବ ମାନେ ତମେ ଅଲଗା ଗାଁକୁ ଯାଇପାରିବନି। ତମେ ହିଁ କଳାକାର ମାନେ ଅସୁବିଧା ହବ, ମାଲିକ ମାନେ ବି ଅସୁବିଧା ପାଇବ। କାରଣ ଆମେ ଶୁଣନ୍ତୁ, ଆମ ସଂସ୍ଥା ବଞ୍ଚିବା ଦରକାର। ଆରମ୍ଭ କର।
ଆରେ ମିଛା ତୁ ବାଘ ଲାଉ, ମିଛା ତୁ ବାଘ ଲାଉ, ବାଳୁଆକୁ ଚିହ୍ନି ନାହୁଁ, ବାଳୁଆକୁ ଚିହ୍ନି ନାହୁଁ, ମିଛା ତୁ ବାଘ ଲାଉ। ବନ୍ଧୁକରେ ଝଡ଼ା ନଈ।
କରି ଛିଡ଼ା ଦେଖାଉଛୁ ଆଡ଼ାରେ ଦେଖାଉଛୁ ଆଡ଼ା, କାଲେ ବାଜିବ ଚାପୁଡ଼ା ବେଶ୍ୟା ଗୋଡ଼ ଘଷା ମାରିଦେବୁ ଚୋରି ପଶା।
ବାବାରେ
ଦେଖ, କଥା ଆମେ କହିନୁ, କଥା ବରଂ ବନ୍ଦ କର, ଗୀତ ପଦ ବରଂ ଗାଅ, ଲାଭ ଅଛି। କଥା କହିଲେ କିଛି ଆମେ କିଛି କହିନୁ, ତମେ ବି କିଛି କୁହ
ମୁଁ କିଛି କହିବିନି ଯେ ଯୋଉ କହିଲ ବେଶ୍ୟା ଗୋଡ଼ ଘଷାଟା କାଟିବିନି।
ନାଇଁ। ତମେ ଗୀତରେ କାଟୁନ, କେ ଗୀତରେ କାଟ, ଆମେ ବି ଗୀତରେ କାଟିବୁ।
ହଉ, କହିଲେ ଜୀବ ଯେ ବେଶ୍ୟା ଜୀବ ପରମ କଥା କହିଲେ ଜୀବ ଯେ ବେଶ୍ୟା ସତ ହୋଇ ପରମ କୃଷ୍ଣ ବିହରଇ ପରମ ସଙ୍ଗେ ଭେଟ ନିତ୍ୟ କାଟଇ ପୂର୍ଣ୍ଣ ବାଟ।
ନ କହିଲେ ହବନି।
କବି ଲେଖିଲେ ଜୀବ ଯେ ବେଶ୍ୟା ସତ ହୋଇ, ଜୀବ କିଏ? ରାଧା। ପରମ କିଏ? କୃଷ୍ଣ। ଜୀବ ଯେ ବେଶ୍ୟା ସତ ହୋଇ, ରାଧା ତ ନିଜେ ବେଶ୍ୟା, ମତେ ସାଇଆ କହୁଛ ବେଶ୍ୟା ଗୋଡ଼ ଘଷା, ତମ ଶୁଭୁନି।
କଥା ନାହିଁ ପରା ଟୋଟାଲି। ତମେ କଥା କହିଛ, ଆମେ ବି କଥା କହିବୁ, ଏମିତି ସମୟ ନଷ୍ଟ ହବ।
ଆଉ ଗୋଟେ ପଦ କଥା ପୁରା ମିଛଟା କହିଲେ ଆଗେ ନିଷ୍ଠା ପରେ ଭକତି, ଭକତିରୁ ଭାବ ଆସେ ଝଟକି, ମହାଭାବ ହୋଇ ଜନ୍ମ, ମହାଭାବ ଜନ୍ମ ହୋଇ ପ୍ରେମ। ବହି ଦେଖିବ, ଏଇଟା ସତ, ତମେ ଯୋଉଟା କହିଲ ମିଛ।
ହଁ,
ନ କରିବି ପାରି ଯାଅ ଗୃହ ଫେରିଲ, ଯାଅ ଗୃହ ଫେରି କଲୁ ଦିବସ ମିଥ୍ୟା ମିଥ୍ୟା।
ଡରିକି ପୁଅ ଦେଖିକି
ଆର କରିବି ପାରି ଯାଅ ଗୃହ ଫେରିଲ, ଯାଅ ଗୃହ ଫେରି କଲୁ ଦିବସ।
ଖାଇବ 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 ଖାଇବ। ଏଇଟା କଦଳୀ ରଖିଦିଅ।
ଏଇ
ତୁମ କୁମ୍ଭ ପରାଣ ସହିବ ପରାଣ ସହିବ ଏତଦ୍ୱାରା ନାମ ପରା ବୃଥା ଓ କଟାଳ ନ କରଲ ମାଇ ଦଳ।
ଆଲେ ବଳ ବିନା କଥାରେ ଯିବ।
ହଲୋ, ହଁ।
ତୁ କିବା ହଇବୁ ତୁଳସୀରେ ବିଛୁଆତି, ପାଇବ ତୋର ତୁଟାଣଟିରେ ବିଛୁଆତି। ତୁଳସୀର ଗୁଣ ବହୁ ସଭିଜାନ, ତୁଳସୀର ଗୁଣ ବହୁ ସଭିଜାନ। ତୁ ନାରୀ ହେବା ତୁମ ଜାତି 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 ଜାତିରେ ବିଛୁଆତି। ତୁ କିବା ହଇବୁ ତୁଳସୀରେ ବିଛୁଆତି। ଆଲେ ବଉଳ କହିଲା ଭାବ, ଭକ୍ତିରୁ ଭାବ, ଭାବରୁ ମହାଭାବ, ମହାଭାବରୁ ପ୍ରେମ।
ହଲୋ, ହଁ,
କହିଲା ମୁଇଁ ଆଉ କଣ କହିଲି, ଆଉ କୁଆଡେ ଶୁଣିଥିଲା କି?
ତମେ କଥା କୁହନି ଆଉ।
ଏ ବଉଳ, କଥା କହୁନି, ସେ ଖାଲି କହିଥିଲେ ବୋଲି ମୁଁ କହୁଛି।
ହଲୋ।
ତମ ବଂଶ ଯାକର ଚୁଟି ଯଦି ଆଜି ଉପାଡ଼ି ନ ଦେଇଛି ମତେ କହିବୁ। ମାଛି ମାରିକି ପା ହାତ ଗଲାଇବା ରେ, ହାତ ଗଲାଇବା, ମାଛି ଠାରୁ ସାଲାଇବା। ପିତଳ ସମାନରେ ପିତଳ ସମାନ, ମୂର୍ଖ କି ପଢିବୁ ବେଦ ଆରେ ଛୋଟ ଜାତି ଚଳାଇ ଦେ ମୁଣ୍ଡ କାଟି।
ଏ କଥାଟା ରହିଲା। ସିଏ ମତେ କହିଲେ ଛୋଟ ଜାତି, କିନ୍ତୁ ମୁଁ ଛୋଟ ଜାତି ନୁହଁ, ମୁଁ ମାଝି।
କଥା ପୁଣି ଆମେ କହିବୁ ସେ ନେକ୍ସଟ ପାଳିରେ ଆମେ କହିବୁ।
ବା ବ୍ରାହ୍ମଣ ନାଇଁ, ଟିକେ ଖାଲି କହିଲେ ରାଗୁଛ କି?
କଥା ତ ନାହିଁ।
ହଉ,
କୁହା ହେଲା ଗୀତ ଗାଇବ, ଗୀତ ଶିଖିନୁ ଯଦି ଗୋଟେ ଗୋଟେ ପଦ ଗାଅ, ଯଦି ଶିଖିଛ ତିନି ପଦ ଲେଖା ଗାଅ।
ଡରୁଛ କି?
ଆମେ ଡରୁଛୁ?
ଆଉ
ତତେ ଡର ଲାଗୁଛି ବୋଲି କଥାରେ ଭଣ୍ଡେଇ ହଉଛୁ।
ହ୍ୟାଲୋ ହ୍ୟାଲୋ
ଯଦି ପୁଅ ନା ଫଟାଫଟ କଲା।
ପୁଣି ତୁ ତାକର, ତୁ ତାକର,
ହ୍ୟାଲୋ,
ହଁ
ତୁ ତାକର,
ଶୁଣ ଶୁଣ ଶୁଣ, କଳାକାର ଭିତରେ ଏମିତି ହବ?
ବୋଲା କେଉଟ ଘର ଛକ ଜାତିରେ ଚାକର, ୟାକୁ ଆପଣ କହିବି ମୋହ ବୁଡି ଯାଉ କି ନା।
ହ୍ୟାଲୋ
ମୁଇଁ ଚାକର କାରେ କାରେ ଚାକର?
ଏ ମାଲିକ
ହ୍ୟାଲୋ, ଶୁଣନ୍ତୁ, କଳାକାର ଭିତରେ ଏମିତି ପେଣ୍ଡାଲ ଭିତରେ ହବାଟା ଠିକ ନୁହେଁ।
ହଉ ହଉ ଆଜ୍ଞା, ଆପଣ ବିଚାରପତି ଭାବରେ ଅବସ୍ଥାନ କରୁଛନ୍ତି, ମତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ, ଅଖି ଭାଇ ସାଙ୍ଗରେ ମୁଁ 2 ଘଣ୍ଟା ଲେଖା କୋଉଦିନ ପ୍ରତିପତି କରିବି।
ହ୍ୟାଲୋ, ଦେଖିବା ଦେଖିବା, ନେକ୍ସଟ ପେଣ୍ଡାଲ ଯିବା।
ଓକେ, ମୁଁ ଛୋଟ ଜାତି କି ବଡ ଜାତି କି ତମ ସାତ ପୁରୁଷକି ନଉଛି କହିବି।
ହଁ,
ତୋଇ ନବୁ ତମ ସାତ ପୁରୁଷ କି ନା ଆଉ ଚଳେ।
ଆଲୋ ଗୋପ ଗଇୟ ଗାଧୋଇ ଖାଇ ପଠାଣ ତୁମକୁ ନେଲା। ଛି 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 ଛି, ପଠାଣ ତୁମକୁ ନେଲା ଲୋ, ତୁମ ଇଜ୍ଜତ ସାରିଲା, ଫୁଲ ଚୋରାଇଲ, ଧର୍ମ ଉଡ଼ାଇଲ, ଗୋପର ୟୁରି ପଡ଼ିଲା ଲୋ। ଆଲୋ ଗୋପର ନାରୀ, ଏ ତୁମେ ଗୋପର ପର ଦୁଚାରିଲ। ଇଏ ଗୋପର ଦୁଚାରି ବେଶିଆ ବଜାରି, ଏଇଟା ପ୍ରମାଣ ଦେବି ପର ଷ୍ଟେଜରେ।
କେତେ ପ୍ରମାଣ
ଆଲୋ ଗୋପର ନାରୀ।
ଆଜ୍ଞା ସାର୍, ଗୋଟେ କଥା ସାର୍, ଏପଟେ ଜଣେ କହିଲେ ଯୋଉ ସାତ ପୁରୁଷ କି ନଉଛି ବୋଲି ଖରାପ ଆଡେ କାଳେ ଭାବିବେ କିଏ ଖରାପ ବୋଲି, ମୁଁ ଏ କଥାଟା କହିଦଉଛି ଆଜ୍ଞା। ଲକ୍ଷ୍ୟ ଦିଅନ୍ତୁ, ସାତ ପୁରୁଷ କି ନଉଛି କହିଲେ ଖରାପ କଥା ନୁହଁ। ସେ ଭୁଲରେ କହିତେ ଯେ ମୁଁ ନଉଛି ବୋଲି, ଆକ୍ଚୁଆଲି ସିଏ ନଉନି। ମୁଁ ହେଉଛି ରାଧା ଏବଂ କୃଷ୍ଣ, ରାଧା କୃଷ୍ଣ ଏକ। କୃଷ୍ଣ ହେଉଛି ମୁଁ କଣ କରୁଛି, ସଂସାର ଡଙ୍ଗାକୁ ପାର କରୁଛି, ତାକୁ ସାତ ପୁରୁଷ କି ମୁଁ ନଉଛି, ସିଏ କୁଆଡେ ନବ?
ସାର୍,
ହଉ ହଉ, ସଖୀ ଆସନ୍ତୁ।
ଏଇ କଥାଟା ହଉଛି ପୁରୁଣା ପ୍ରମାଣ।
ରାଧା କୃଷ୍ଣ ଏକ ବୋଲି ରାଧା କହିଲେ, ଦେଖି ଟିକେ ପଦ ଗାଇଲେ ରାଧା କୃଷ୍ଣ ଏକ। ଦେଖି ଦେଖି ଦେଖି
ହ୍ୟାଲୋ, ଶୁଣନ୍ତୁ।
ରାଧା କୃଷ୍ଣ ଏକ ଜାଣିନ?
ଅଭିରାମ ଅଭିରାମ ଦେଖ
ହ୍ୟାଲୋ, ମେଜର ସଖୀ ମଞ୍ଚକୁ ଆସ।
ଦେଖି
ଗାଇବି ସାର୍, ଗାଇବି ପଦେ କଣ 15 ପଦ ଗାଇବି, ଖାଲି ସାର୍ ଅନୁମତି କିନ୍ତୁ ରାତି ପାହିଯିବ।
ମେଜର ସଖୀ ମଞ୍ଚକୁ ଆସ। ହ୍ୟାଲୋ
ଭାବୁଛ ଆମର ଶିକା ଶୁଖି କି?
ହ୍ୟାଲୋ
ହଁ, ତ ବହି ପଢିକିନା ଶିକା ଶୁଖି ନାହିଁ ରେ ପୁଅ।
ହ୍ୟାଲୋ, ମେଜର ସଖୀ ମଞ୍ଚକୁ ଆସ।
ଇଏ ଗୋଟେ ଧରେଇ ଦବ, ମୁଁ ଧରିଦେବି।
ରାଧା କୃଷ୍ଣ ଏକ ପଦ ଠିକ ନାହିଁ ବୋଲେ।
ଯେତିକି କୁକୁରେ ମାରିଦବ ମତେ ଜଣା, କେତେ ଜଣା।